ଦର୍ଶକ ବନ୍ଧୁ, ଗତକାଲି ସମସ୍ତଙ୍କୁ ସରକାର ସୁଭଦ୍ରା ଯୋଜନା ଅଧୀନରେ 1 ଟଙ୍କା ଲେଖାଏଁ ପଠାଇଛନ୍ତି। ତେବେ ଯେଉଁମାନଙ୍କୁ ଏହି 1 ଟଙ୍କା ନ ଆସିଛି, ସେମାନେ କ'ଣ କରିବେ ଆଉ କେମିତି ଆସିବ ତାଙ୍କର ଏହି ଟଙ୍କା? ସରକାର ଗତକାଲି ରାତିରେ 1 ଟଙ୍କା ଲେଖାଏଁ ସମସ୍ତଙ୍କୁ ଟେଷ୍ଟିଂ କରିକି ଛାଡ଼ିଛନ୍ତି ସମସ୍ତଙ୍କ ଆକାଉଣ୍ଟକୁ। ଆକାଉଣ୍ଟ ଗୁଡ଼ିକ ସକ୍ରିୟ ଅଛି କି ନାହିଁ ତାହା ଜାଣିବା ପାଇଁ। ଯେଉଁମାନଙ୍କୁ 1 ଟଙ୍କା ଲେଖାଏଁ ଆସିଛି, ସେମାନଙ୍କୁ ଏହି 17 ତାରିଖ ସୁଦ୍ଧା 5000 ଟଙ୍କା ଆସିଯିବ। କ'ଣ ରହିଛି ଅପଡେଟ୍, ଆସନ୍ତୁ ଜାଣିବା। ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ସୁଭଦ୍ରା ଯୋଜନା ଆପ୍ଲାଏ ଦିନ ଆରମ୍ଭ ହେବାଠାରୁ ଏହି 15 ତାରିଖ ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି 5000 ଟଙ୍କା ଆସିବ। ଆଉ ଯେଉଁମାନେ 15 ତାରିଖ ପରେ ଆବେଦନ କରିବେ, ସେମାନଙ୍କୁ ଏକ ଡେଟ୍ରେ ପୁଣି ଥରେ ଟଙ୍କା ଆସିବ। ଆଉ ଏହା ଛଡ଼ା ଯେଉଁମାନେ ଆବେଦନ କରିବା ବେଳେ OTP based KYC ହୋଇଥିଲା, ଆଉ କିଛି ଲୋକ ଆବେଦନ କରିବା ବେଳେ KYC ହୋଇନଥିବ, ଏଥିପାଇଁ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। KYC pending ଥିଲେ ମଧ୍ୟ ସେମାନଙ୍କୁ ଟଙ୍କା ମିଳିଯିବ, ଯଦି ସେମାନଙ୍କର 15 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି। 1 ଟଙ୍କା ଲେଖାଏଁ ସରକାର ସମସ୍ତଙ୍କ ଆକାଉଣ୍ଟକୁ ପଠାଇଛନ୍ତି, ଯାହାର ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି। ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ପୋଷ୍ଟାଲ ବ୍ୟାଙ୍କ ହେଉ, ଏମିତିକି ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ। ଏବେ ଯେଉଁମାନେ 15 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ହେଲେ ସେମାନଙ୍କ ଖାତାକୁ 1 ଟଙ୍କା ଲେଖାଏଁ ଟଙ୍କା ଆସିନାହିଁ, ଜାଣି ରଖନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ନାହିଁ। ତେଣୁ ଆପଣମାନେ ଏହା ଯାଇ ବ୍ୟାଙ୍କରେ ଚେକ୍ କରି ନିଅନ୍ତୁ, ଆଧାର କାର୍ଡ଼ରେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ଅଛି କି ନାହିଁ। ଯଦି ନଥିବ, ଏବେ ଆପଣମାନେ ବ୍ୟାଙ୍କକୁ ଯାଇ ସେଠାରେ ଆକାଉଣ୍ଟରେ ଆଧାର କାର୍ଡ଼ ନମ୍ବର ଲିଙ୍କ କରିପାରିବେ, ଯାହାଫଳରେ ସରକାର ତରଫରୁ ଯେତେବେଳେ ଟଙ୍କା ଆସିବ, ଆପଣମାନଙ୍କ ଖାତାରେ ଜମା ହୋଇଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଡ଼ ଖୁସି ଖବର, ଏବେ ସମସ୍ତଙ୍କୁ 1 ଟଙ୍କା ଲେଖାଏଁ ଆସିଛି। ଆଉ ଆଗାମୀ ଦିନମାନଙ୍କରେ, ମାନେ 17 ତାରିଖ ଦିନ ସମସ୍ତଙ୍କ ଆକାଉଣ୍ଟକୁ 5000 ଟଙ୍କା ଛଡ଼ା ହେବ। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ଲେଖାଏଁ ଆସିଛି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।